ମାଙ୍କର ଯେଉଁ ରୂପ ତାର ମଧ୍ୟ ଶେଷ ଥର ଆପଣଙ୍କୁ ଦର୍ଶନ କରାଉଛୁ। ପୁଣି ଥରେ ଗୋଟିଏ ବର୍ଷର ପ୍ରତୀକ୍ଷା ରହିବ, ଆଉ ସେ ସବୁ ଭିତରେ ପୁଣି ଥରେ ମାଙ୍କୁ ଆମେ ବିଦାୟ ଦେଉଛେ ଏଥରକ ପାଇଁ। ଏବଂ ଏସବୁ ଭିତରେ ଚର୍ଚ୍ଚା ମଧ୍ୟ ଆଗକୁ ବଢ଼ୁଛି। ଇଞ୍ଜିନିୟର ତାପସପତିଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି କାର୍ଯ୍ୟକ୍ରମକୁ। ଇଞ୍ଜିନିୟର ତାପସପତି, ଅନେକ ପ୍ରଶ୍ନ ମନ ଭିତରେ ଅଛି, କିନ୍ତୁ ଯେଉଁ ମା ମହିଷାସୁର ବଦ୍ଧ କଲେ ଏବଂ ମା ଯେଉଁ ଉଗ୍ର ରୂପରେ ସାମ୍ନାକୁ ଆସିଲେ ମହିଷାସୁର ସାମ୍ନାକୁ, ଏ ବଧକୁ ଆପଣ କେମିତି ଦେଖନ୍ତି ବିଶେଷ ଭାବରେ?
ଦୁର୍ଗା ଦୁର୍ଗତି ଶମିନୀ ଦୁର୍ଗା ପଦବୀ ନିବାରିଣୀ ଦୁର୍ଗମ ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ ଦୁର୍ଗତୋଧାରିଣୀ ଦୁର୍ଗ ନିହନ୍ତ୍ରୀ ଦୁର୍ଗମାପହା ଦୁର୍ଗମଜ୍ଞାନନ୍ଦା ଦୁର୍ଗଦୈତ୍ୟ ଲୋକ ଦବାନଳା ଦୁର୍ଗମା ଦୁର୍ଗମାଲୋକା ଦୁର୍ଗମାତ ସ୍ୱରୂପିଣୀ ଦୁର୍ଗମାର୍ଗ ପ୍ରଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମ ଜ୍ଞାନ ସଂସ୍ଥାନ ଦୁର୍ଗମ ଧ୍ୟାନ ଭାସିନୀ ଦୁର୍ଗମହାଦୁର୍ଗମଗା ଦୁର୍ଗମାର୍ଥ ସ୍ୱରୂପିଣୀ ଦୁର୍ଗମାସୁର ସଂଘତ୍ରୀ ଦୁର୍ଗମାୟୁଧଧାରିଣୀ ଦୁର୍ଗମାଗି ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗବା ଦୁର୍ଗଦାରିଣୀ ନାମାବଳୀ यस्तु ଦୁର୍ଗାୟ ମମ ମାନବଃ ପଠେତ୍ ସର୍ବଭୟାନୁକ୍ତ ଭବିଷ୍ୟତି ନ ସଂଶୟ। ଯୋଉ ମା ଦୁର୍ଗା ଜଗଦମ୍ବା ମହିଷାସୁରକୁ ବଦ୍ଧ କରିସାରିଛନ୍ତି। କେବଳ ମହିଷାସୁରକୁ ମା ବଦ୍ଧ କରିନାହାନ୍ତି, ରାକ୍ଷସଙ୍କ ଦ୍ୱାରା ମହିଷାସୁରଙ୍କ ପାଖକୁ ମାଙ୍କର ଯେତେବେଳେ ରୂପ ବର୍ଣ୍ଣନା କରିଛନ୍ତି, ମହିଷାସୁର ସେତେବେଳେ କାମାସକ୍ତ ହେଇଛନ୍ତି। ତେଣୁ ସିଏ ବର ମାଗିଥିଲେ କୌଣସି ପୁରୁଷ ଦ୍ୱାରା ସେ ବଦ୍ଧ ହେବେ ନାହିଁ। ସେଇଥି ଯୋଗୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେ ଶକ୍ତି, ତାଙ୍କର ଶକ୍ତି ପୁଞ୍ଜରୁ ତେଜ ପୁଞ୍ଜରୁ ମାଙ୍କର ଉତ୍ପତ୍ତି ହୋଇଥିଲା। ତେଣୁ ସେ ମାଙ୍କୁ ଯେତେବେଳେ ଦେଖିଛନ୍ତି, କାରଣ କାମାସକ୍ତ ପୁରୁଷ, ଅହଙ୍କାରରେ ବଶବର୍ତ୍ତୀ ପୁରୁଷ, ସେମାନେ ସବୁ ନାରୀମାନଙ୍କୁ କାମାସକ୍ତ ରୂପରେ ଦେଖିଥାନ୍ତି, ଆଉ ଯୋଉଟା ସେମାନଙ୍କର ପତନର କାରଣ ହୋଇଥାଏ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମହିଷାସୁର ବର ପାଇସାରିଲା ପରେ ସ୍ୱର୍ଗମର୍ତ୍ତ୍ୟ ପାତାଳ ଉପରେ ସେ ଯେତେବେଳେ ବିଜୟ ପ୍ରାପ୍ତ କରିଛନ୍ତି, ମାଙ୍କର ପ୍ରାଦୁର୍ଭାବ୍ୟ ହୋଇଛି, ମହିଷାସୁରକୁ ମା ବଦ୍ଧ କରିଛନ୍ତି। ଖାଲି ମହିଷାସୁରକୁ ନୁହଁ, ଯଦି ଆମେ ପୁରା ଇଏ ଦୁର୍ଗା ପୂଜାର ମହତ୍ଵ ଦେଖିବା, ଆପଣଙ୍କର ଗୋଟେ ଉତ୍କଳୀୟ ପରମ୍ପରା, ଗୋଟେ ବଙ୍ଗୀୟ ପରମ୍ପରା। ଏପଟେ ଯୋଉ ମେଢ଼ରେ ଯୋଉ ଆମେ ପୂଜା ପାଉଛନ୍ତି, ସେମାନେ ବଙ୍ଗୀୟ ପରମ୍ପରାରେ ପୂଜା, କିନ୍ତୁ ଆମର ଏ ଉତ୍କଳ ପରମ୍ପରାରେ ପୀଠରେ ପୂଜା କରାଯାଏ। ସେଟା ପଛ କଥା। ଯେଉଁଭଳି ଭାବରେ ପଚାରେ ଅସୁରଙ୍କୁ ମାନେ ସଂହାର କଲେ ମା, ମହିଷାସୁରକୁ ବଦ୍ଧ କଲେ। ମହିଷାସୁରକୁ ବଦ୍ଧ କଲା ପୂର୍ବରୁ ମହିଷାସୁର ତାମ୍ର ରାଜାଙ୍କୁ ବିବାହ ଦେଇକି ପ୍ରସ୍ତାବ ପାଇଁ ପଠାଇଲେ ମାଙ୍କ ପାଖକୁ। ତେଣୁ ମହିଷାସୁର ରଣକ୍ଷେତ୍ରକୁ ଆସିବା ପୂର୍ବରୁ ଦୁର୍ଧର, ଦୁର୍ମୁଖ, ବାସକଲ୍କି ଇଏ ଅସୁରଙ୍କୁ ମା ସଂହାର କରିଛନ୍ତି। ତାପରେ ଅସୁର ସଂହାର ଆରମ୍ଭ ହୋଇଛନ୍ତି। ଅସୁର ସଂହାର ଆରମ୍ଭ ହୋଇଛନ୍ତି ଯେତେବେଳେ ଚିକ୍ଷୁର, ତାମ୍ର, ବିଡ଼ାଲାକ୍ଷ, ଅଶିଲୋମା ରାକ୍ଷସ ଗଣଙ୍କୁ ମଧ୍ୟ ମା ମାରିଛନ୍ତି। ତାପରେ ଦେବୀ କ'ଣ କହିଛନ୍ତି? ନ୍ୟାୟା ନ୍ୟାୟ ଚ ଭୂତାନାಂ ପଶ୍ୟନ୍ତି ସାକ୍ଷୀ ରୂପିଣୀ ନମେ କଦାପି ଭୋଗେଚ୍ଛା ନ ଲୋଭେ ନ ଚ ବୈରତା। ମା କହିଛନ୍ତି ମହିଷାସୁରକୁ, ମାନେ ସିଏ ଗୋଟେ ଯେତେବେଳେ ଦୂତ ପଠେଇଛନ୍ତି, ମା କ'ଣ କହିଛନ୍ତି? ମୁଁ ସାକ୍ଷୀ ଭାବରେ ଥାଏ, ପ୍ରାଣୀମାନଙ୍କ ଭିତରେ ନ୍ୟାୟ ଅନ୍ୟାୟ ଦେଖି ସବୁ ଲୋକରେ ବିଚରଣ କରୁଥାଏ, ଶତ୍ରୁ ଲୋଭ ଦ୍ୱେଷ ନଥାଏ, ମୋର କାହା ପ୍ରତି ନା ରାଗ ଥାଏ ନା ଦ୍ୱେଷ ଥାଏ। ତେଣୁ ଯାହାର ରାଗ, ଦ୍ୱେଷ, ଅଭିମାନ, ଛନ୍ଦ, କପଟ ନାହିଁ, ତା ପାଖରେ ଲଜ୍ଜା ମଧ୍ୟ ନଥାଏ, କାରଣ ସେ କାହାଠାରୁ ପ୍ରାପ୍ତି କରିବାର ଉଦ୍ଦେଶ୍ୟ ନଥାଏ। ଭାବନ୍ତୁ, ମା କାଳୀଙ୍କି ଯିଏ ବି ଦେଖନ୍ତୁ ନା କାହିଁକି, ମା କାଳୀ ଯୋଉ ଅବସ୍ଥାରେ ଅଛନ୍ତି ତାଙ୍କୁ ଦେଖିଲେ ସମସ୍ତଙ୍କୁ ଭକ୍ତି ଆସିବ। ଗୋଟେ ଛୋଟ ପିଲା ଯୋଉଭଳି ଭାବରେ ଦେଖିବ, ଗୋଟେ ବଡ଼ ମଧ୍ୟ ସେଇଭଳି ଭାବରେ ଦେଖିବ। ତେଣୁ ଆମେ ଆଗକୁ ଜାଣିବା ମା କାଳିକାଙ୍କର ମାନେ ପ୍ରକଟ କେମିତି ହେଇଛନ୍ତି। ତାପରେ ମା କହୁଛନ୍ତି, ଯେତେବେଳେ ସେ ଦୂତଙ୍କୁ ପଠେଇଛନ୍ତି, କାହିଁକି ମାଙ୍କର ପ୍ରାକଟ୍ୟ ହେଇଛି, ମା କହୁଛନ୍ତି ଧର୍ମାର୍ଥ ବିଚାର ମିତ୍ର ସଂସାର ସାଧୁ ରକ୍ଷଣମ ବ୍ରତମେତେ ତୁ ନିୟତମ ପାଳୟାମି ନିଜମ ସଦା। ଧାର୍ମିକ ସାଧୁଙ୍କୁ ରକ୍ଷା କରିବା ବ୍ରତ ମା ସବୁବେଳେ ପାଳନ କରନ୍ତି। ଯେଉଁଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଥିଲେ, ଯଦା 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 ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଠି ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣରେ ମା ମଧ୍ୟ କହିଛନ୍ତି, ଧର୍ମାର୍ଥ ବିଚାରମେତ୍ୟ ସଂସାରେ ସାଧୁ ରକ୍ଷଣମ ବ୍ରତେମେତେ ତୁ ନିୟନ୍ତମ ପାଳୟାମି ନିଜମ ସଦା। ସାଧୁନାମ ରକ୍ଷଣମ କାର୍ଯ୍ୟ ହନ୍ତବ୍ୟାୟପ୍ୟ ସାଧକ ବେଦ ସଂରକ୍ଷଣ କାର୍ଯ୍ୟ ମତବାରୈରନେକେ ସବ ଯୁଗେ ଯୁଗେ ତାନେ ବାହା ମତାରଣି ବିଭର୍ଚ୍ଚ। ବେଦ ସଂରକ୍ଷଣ, ସଜ୍ଜନଙ୍କ ରକ୍ଷା କରିବା, ପ୍ରତ୍ୟେକ ଯୁଗରେ ମା ଅବତାରଣ ଧାରଣ କରନ୍ତି। ସେଇଭଳି ଭାବରେ ମହିଷାସୁରକୁ ମାରିବା ପାଇଁ ମା ମଧ୍ୟ ପ୍ରକଟ୍ୟ ହୋଇଥିଲେ, ଲୀଳା କରିଥିଲେ। ମହିଷାସୁର ରଣଭୂମିରେ ପ୍ରବେଶ କରିଛନ୍ତି, ମା ଓ ମହିଷାସୁରଙ୍କ ଭିତରେ ବାର୍ତ୍ତାଳାପ ହେଇଛି। କ'ଣ ବାର୍ତ୍ତାଳାପ ହେଇଛି? ମହିଷାସୁରକୁ ମା କହିଛନ୍ତି, କ'ଣ କହିଛନ୍ତି? ଗୋଟିଏ ବ୍ୟକ୍ତି ଲୁହାରେ ବନ୍ଧା ହୋଇଥିବା ଶିକୁଳିରୁ ଖସି ଯାଇପାରେ, କିନ୍ତୁ ଗୋଟେ ବ୍ୟକ୍ତି ଯଦି କାମାସକ୍ତ ହେଇଯାଏ, ସ୍ତ୍ରୀର ବନ୍ଧନରେ ପଡ଼ିଯାଏ, ସ୍ତ୍ରୀ ବନ୍ଧୌ ନୈବ ମୁଚ୍ୟତେ ନରସ୍ୟ ବନ୍ଧନାର୍ଥାୟ ଶୃଙ୍ଖଳା ସ୍ତ୍ରୀ ପ୍ରକୃତିତା। ସ୍ତ୍ରୀଙ୍କର ଜଞ୍ଜିର ସହ ତୁଳନା କରାଯାଇଛି, ଲୁହାରେ ବନ୍ଧା ହୋଇଥିବା ଲୋକ ମୁକ୍ତ ହୋଇପାରେ, କିନ୍ତୁ ସ୍ତ୍ରୀଙ୍କର ମାୟା ପ୍ରେମ କାମାସକ୍ତ ହୋଇ ଯିଏ ବନ୍ଧା ହେଇଥିବ ସିଏ ମୁକ୍ତ ହେଇପାରିବ ନାହିଁ। ମା ଏସବୁ କହିସାରିଲା ପରେ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି ମହିଷାସୁରକୁ। ମହିଷାସୁର ଯେତେବେଳେ କାମାସକ୍ତ ହୋଇ ମାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛି, ସେ ବୁଝେଇ ଦେଉଛନ୍ତି ଏଠୁ ତୁ ଦୂରୀଭୂତ ହେଇଯାଏ। ତାପରେ ଦେଖନ୍ତୁ, ପଞ୍ଚମ ସ୍କନ୍ଧ 18 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ମା ଦୁର୍ଧର ତ୍ରିନେତ୍ର ଅନ୍ଧକ ମହିଷାସୁରକୁ ବଦ୍ଧ କରିଛନ୍ତି। ମହିଷାସୁରର ମୃତ୍ୟୁ ହେଇଛି। ଅରୂପାୟଶ୍ଚ ମେ ରୂପಂ ଜନ୍ମାୟସ୍ୟ ଜନ୍ମତଃ ସୁରାଣାମ ରକ୍ଷଣାର୍ଥାୟ ବିଧି ଦୈତ୍ୟ ବିନିଶ୍ଚିତମ୍। ତାପରେ ଦେବତାମାନେ ମାଙ୍କୁ ସ୍ମୃତି କରିଛନ୍ତି, ମାନେ ପ୍ରାର୍ଥନା କରିଛନ୍ତି। ମହିଷାସୁରଙ୍କ ବଦ୍ଧ ହେଇଯାଇଛି, କ'ଣ ପ୍ରାର୍ଥନା କରିଛନ୍ତି ଜାଣିବାକୁ ପଡ଼ିବ। ଏହା ପୂର୍ବରୁ ଆମେ ବଳି ପ୍ରଥା ବିଷୟରେ ଶୁଣୁଥିଲେ।
ନିଶ୍ଚୟ।
ଚଣ୍ଡୀ ପାଠରେ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ଚେତ ନିତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଏଠି କୁହାହେଲା ମା ହେଉଛନ୍ତି ଚେତ ନିତ୍ୟ ବିଧୀୟତେ। ଇଏ ସମଗ୍ର ସୃଷ୍ଟିରେ ଅଣ୍ଡଜ ଏଜଜ ଯେତେ ପ୍ରକାରର ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, କୀଟ ଠାରୁ ଆରମ୍ଭ କରି ପତଙ୍ଗ ପର୍ଯ୍ୟନ୍ତ, ଜନ୍ଦା ଠାରୁ ପିମ୍ପୁଡ଼ି ଯେତେ ପର୍ଯ୍ୟନ୍ତ, ସମସ୍ତଙ୍କ ଚେତନାରେ ମା ବିଦ୍ୟମାନ। ତେଣୁ ଆଜି ଏ ଦିନରେ ଆମେ ଗୋଟିଏ ପ୍ରଶ୍ନ ନେଇକି ଯାଇପାରିବା, ଆମେ ସତରେ ତ୍ୟାଗ କରୁଛନ୍ତି ନା ଇନ୍ଦ୍ରିୟର ବଶୀଭୂତ ହେଇ ବଳି ଦେଇକିରି ସେ ବଳିକୁ ଆମେ ଖାଉଛନ୍ତି? ଯଦି ବଳିର ନାଁ ହେଉଛି ତ୍ୟାଗ, ତାହେଲେ ଯୋଉ ବଳି ଆମେ ଦଉଛନ୍ତି ତାକୁ ଖାଉଛନ୍ତି କାହିଁକି? ମା ଚାମୁଣ୍ଡେଶ୍ୱରୀଙ୍କ ପାଖରେ ଯୋଉଟା ମହୀଶୂରରେ ମା ଚାମୁଣ୍ଡେଶ୍ୱରୀ ଅଛନ୍ତି, ସେଠି ବଳି ପ୍ରଥା ବନ୍ଦ ହେଲାଣି। ତେଣୁ ବଳି ବର୍ତ୍ତମାନ ହିଂସାର ପ୍ରତୀକ ହେଇଯାଇଛନ୍ତି। ବଳି ହେଉଛି ପଶୁତ୍ୱର ବଳି। ମଣିଷ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ପଶୁତ୍ୱ ଅଛି, ତାର ବଳି ଦେବାଟା ନିଶ୍ଚିନ୍ତ ଭାବରେ ଆବଶ୍ୟକ ଅଛି। ତେଣୁ ସେଇ କାଳରେ ଯେଉଁଭଳି ଭାବରେ ବଳିକୁ ବର୍ଣ୍ଣନା କରାଯାଇଥିଲା, ଆଜି ବର୍ତ୍ତମାନ ସେ ସମୟ ନାହିଁ। ତେଣୁ ଯେଉଁଭଳି ଭାବରେ ଯୁଗ ପରିବର୍ତ୍ତନ ହେଉଛି, ଯେଉଁଭଳି ଭାବରେ ସମୟ ପରିବର୍ତ୍ତନ ହେଉଛି, ଯେଉଁଭଳି ଭାବରେ ଦେଶ କାଳ ସ୍ଥାନପତ୍ର ସବୁ ପରିବର୍ତ୍ତନ ହେଉଛି, ବର୍ତ୍ତମାନ ଲୋକ ମଧ୍ୟ ବୁଝିପାରିଲେନି ବଳିର ମାନେ କ'ଣ। ବଳିର ମାନେ ହେଉଛି ହିଂସାର ତ୍ୟାଗ କରିବା, ବଳିର ମାନେ ହେଉଛି କାମନାର ତ୍ୟାଗ କରିବା। ତେଣୁ ୟା ପୂର୍ବରୁ ଯେଉଁ କହୁଥିଲେ ଗୁଡ଼ରେ ଅଦା ମିଶାଇ ଦେଲେ, ବିରିରେ ଅଦା ମିଶାଇ ଦେଲେ ମଧ୍ୟ ସେ ଆମିଷ ହୋଇଯାଏ। ତେଣୁ ଆମିଷର ମାନେ ହେଉଛି କ'ଣ? ତାମସିକ ଖାଦ୍ୟ। ତାମସିକ ଖାଦ୍ୟର ଆବଶ୍ୟକତା ଥାଏ ନିଦ୍ରା ପାଇଁ। ତେଣୁ ଏଇଭଳି ଭାବରେ ଦେବତାମାନେ ସ୍ମୃତି କରିଛନ୍ତି, ଯେତେବେଳେ ମହିଷାସୁରକୁ ମା ମାରି ଦେଇଛନ୍ତି, କ'ଣ କରିଛନ୍ତି? ବ୍ରହ୍ମା ସୃଜତ୍ୟାବତି ବିଷ୍ଣୁରିଦಂ ମହେଶଃ ଶକ୍ତ୍ୟା ତୈବ୍ୟ ହରତେ ନନୁ ଚାନ୍ତ କାଳେ ଈଶାନତପି ଚ ଭବନ୍ତି ୟୋ ବିହୀନା ତୁମସ୍ମା ତୁମେବ ଜଗତ ସ୍ଥିତିନାଶକର୍ତ୍ତି। ମା ତୁମେ ହିଁ ଜଗତର ସୃଷ୍ଟି ପାଳନ ସଂହାରର କାରିଣୀ। ବ୍ରହ୍ମାଙ୍କ ଭିତରେ ଯେଉଁ ଶକ୍ତି ଅଛି ସୃଷ୍ଟି କରୁଛନ୍ତି, ସେ ମା ହିଁ କରୁଛନ୍ତି। ବିଷ୍ଣୁଙ୍କ ଭିତରେ ପାଳନ କରିବାର ଯେଉଁ ଶକ୍ତି ଅଛି ତାହା ମା ହିଁ କରୁଛନ୍ତି। ମହେଶ୍ୱରଙ୍କ ଭିତରେ ଯେଉଁ ଶକ୍ତି ଅଛି ତାହା ମଧ୍ୟ ମା କରୁଛନ୍ତି। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, କେବଳ ମା ମହିଷାସୁରକୁ ବଧ କରିନାହାନ୍ତି, ମହିଷାସୁର ପରେ ଶୁମ୍ଭ ନିଶୁମ୍ଭକୁ ମଧ୍ୟ ବଧ କରିଛନ୍ତି, ଚଣ୍ଡମୁଣ୍ଡଙ୍କୁ ମଧ୍ୟ ବଧ କରିଛନ୍ତି, ରକ୍ତବୀଜଙ୍କୁ ମଧ୍ୟ ବଧ କରିଛନ୍ତି, ଧୂମ୍ରଲୋଚନକୁ ମଧ୍ୟ ବଧ କରିଛନ୍ତି। ଆପଣମାନେ ଦେଖନ୍ତୁ, ଯୋଉ ଯୋଉମାନଙ୍କର ନାଁ ଏଥିରେ ବର୍ଣ୍ଣନା କରାଯାଇଛି, ସେ ନାଁ ପଛରେ ଗୋଟେ ଗୋଟେ ଗୂଢ଼ ରହସ୍ୟ ଅଛି। ସେଇ ଯୋଉ ନାଁ ମାନଙ୍କର ବର୍ଣ୍ଣନା କରାଯାଇଛି, ତାହା ଆମର ଦେବୀ ଭାଗବତ ମହାପୁରାଣରେ ଆପଣଙ୍କର ପଞ୍ଚମ ସ୍କନ୍ଧ 21 ଅଧ୍ୟାୟରେ ତାହା ବର୍ଣ୍ଣନା କରାଯାଇଛନ୍ତି। ଶୁମ୍ଭ ନିଶୁମ୍ଭକୁ ବରଦାନ ମିଳିଛି, ସିଏ ପ୍ରାର୍ଥନା କରିଛନ୍ତି, ଶୁମ୍ଭ ନିଶୁମ୍ଭ ତପସ୍ୟା କରିଛନ୍ତି। ତାପରେ ଚଣ୍ଡ ମୁଣ୍ଡ ଧୂମ୍ରଲୋଚନ ରକ୍ତବୀଜଙ୍କୁ ମା ମଧ୍ୟ ସଂହାର କରିଛନ୍ତି। କୋଉଭଳି ଭାବରେ ସଂହାର କରିଛନ୍ତି, କିଏ କୋଉଭଳି ଭାବରେ ସ୍ତୁତି କରିଛନ୍ତି। ବୃହସ୍ପତି ଦେବତାମାନଙ୍କୁ ହିମାଳୟ ପବିତ୍ରକୁ ଯାଇ ଚଣ୍ଡିକାକୁ ଆରାଧନା ପାଇଁ ପଠେଇଛନ୍ତି। କେତେବେଳେ? ଯେତେବେଳେ ମହିଷାସୁର ମରିଯାଇଛନ୍ତି, ମା ଯାଇକିରି ମଣି ପର୍ବତରେ ବସିଛନ୍ତି। ତାପରେ ଶୁମ୍ଭ ଆଉ ନିଶୁମ୍ଭଙ୍କର ପ୍ରାଦୁର୍ଭାବ୍ୟ ଆସିଯାଇଛନ୍ତି। ତେଣୁ ସେତେବେଳେ ଭଗବତୀଙ୍କୁ ସ୍ତୁତି କରିଛନ୍ତି ଦେବତାମାନେ। ଆଉ ବୃହସ୍ପତି ଦେବତାମାନଙ୍କୁ ହିମାଳୟକୁ ଯାଇ ଚଣ୍ଡିକାଙ୍କୁ ଆରାଧନା କରିବା ପାଇଁ କହିଛନ୍ତି। ଚାମୁଣ୍ଡା ଆଉ ଚଣ୍ଡିକା, ଚାମୁଣ୍ଡା ହେଇଛନ୍ତି କେତେବେଳେ? ଯେତେବେଳେ ସେ ଚଣ୍ଡମୁଣ୍ଡକୁ ମାରିଛନ୍ତି, ସେ ସେତେବେଳେ ଚାମୁଣ୍ଡା। ଆଉ ଚଣ୍ଡିକା ମାନେ କ'ଣ? ମନରେ ପ୍ରଶ୍ନ ଆସିବ। ଚଣ୍ଡୀ, ଚଣ୍ଡୀ ମାନେ ଯିଏ ଉଗ୍ର, ଯୋଉଟା ହେଉଛି ସଂହାର ଶକ୍ତି, ସିଏ ହେଉଛନ୍ତି ମା ଚଣ୍ଡୀ। ସିଏ ସେତେବେଳେ ହିମାଳୟର ପର୍ବତକୁ ଯାଇକରି ମାନେ କିଏ ଭଗବତୀ ସ୍ତୁତି କରିଛନ୍ତି କ'ଣ? ନମୋ ଦେବୀ ବିଶ୍ୱେଶ୍ୱରୀ ପ୍ରାର୍ଥନାଥେ ସଦାନନ୍ଦ ରୂପେ ସୁରାନନ୍ଦ ଦେତେ ନମୋ ଦାନବାନ୍ତ ପ୍ରଦେ ମାନବାନା ମନେକାର୍ଥଦେ ଭକ୍ତି ମତ୍ସ୍ୟ ଭକ୍ତି ଗମ୍ୟ ସ୍ୱରୂପେ। ହେ ମା ଜଗଜ୍ଜନୀ ଜଗଦମ୍ବେ, ଆପଣ ଆମକୁ ବଞ୍ଚେଇ ଦିଅନ୍ତୁ। ମାନେ ଦେବତା ମାନେ ଯାଇକିରି ମା ଭଗବତୀଙ୍କୁ ସ୍ତୁତି କରୁଛନ୍ତି। ତାପରେ କ'ଣ ହେଇଛି? ଯେତେବେଳେ ଲଢ଼େଇ ଆରମ୍ଭ ହେଇଛି, ଶୁମ୍ଭ ଆଉ ନିଶୁମ୍ଭ ପ୍ରଥମେ ପଠେଇଛନ୍ତି କାହାକୁ? ଆପଣଙ୍କର ଚଣ୍ଡ ମୁଣ୍ଡକୁ ସେ ଆଗ ପଠେଇଛନ୍ତି। ଚଣ୍ଡମୁଣ୍ଡର ମାନେ କ'ଣ? ଇଏ ଚଣ୍ଡମୁଣ୍ଡ କ'ଣ ସେତେବେଳେ ଥିଲେ, ଏବେ କ'ଣ ନାହାନ୍ତି? ଚଣ୍ଡର ମାନେ ହେଉଛି ଯାହାର ବେକର ତଳ ଭାଗର ନାହିଁ, ମାନେ କେବଳ ମୁଣ୍ଡ ଅଛି। ତା ମାନେ କ'ଣ? ହୃଦୟ ନାହିଁ। ହୃଦୟ ବିହୀନ ପ୍ରାଣୀ ଚଣ୍ଡ ସହିତ ସମାନ। ସିଏ କେବଳ ଅହଙ୍କାର ବୁଦ୍ଧିକି ନେଇକି ଚାଲିବ। ଇଏ ଜୀବନ କେବଳ ବୁଦ୍ଧିକି ନେଇକି ଚାଲିଲେ ହବନି, ଏ ଜୀବନରେ ପ୍ରେମର ଆବଶ୍ୟକତା, ଯୋଉଟା ଚଣ୍ଡ ପାଖରେ ନଥିଲା। ଆଉ ମୁଣ୍ଡ କିଏ? ଯାହା ପାଖରେ ମୁଣ୍ଡ ନାହିଁ ତା ନାଁ ମୁଣ୍ଡ, ଆଉ ଚଣ୍ଡ ହଉଛି ଯାହା ପାଖରେ ମୁଣ୍ଡ ଅଛି। ତାମାନେ ଜୀବନରେ ଆପଣଙ୍କୁ କର୍ମ ବି ଦରକାର, ପ୍ରେମ ବି ଦରକାର, ଆଉ ଶକ୍ତି ବି ଆବଶ୍ୟକତା ଅଛି। ତେଣୁ ଚଣ୍ଡ ମୁଣ୍ଡକୁ ମା ସଂହାର କରିବା ପୂର୍ବରୁ ଶୁମ୍ଭ ନିଶୁମ୍ଭ ସୁଗ୍ରୀବ ନାମକ ଦୂତକୁ ପ୍ରେରଣ, ମାନେ ତାକୁ ପଠେଇଛନ୍ତି, ଦୂତକୁ ପଠେଇଛନ୍ତି ମା ପାଖକୁ। ମାନେ ଶୁମ୍ଭ ନିଶୁମ୍ଭକୁ ଦୃଢ଼ ପ୍ରେରଣା ସହିତ କେମିତି ପଠେଇଲେ? ଯେତେବେଳେ ଚଣ୍ଡ ମୁଣ୍ଡ ମା ଯେତେବେଳେ ପ୍ରାର୍ଥନା କରିଛନ୍ତି ଦେବତାମାନେ, ଶୁମ୍ଭ ନିଶୁମ୍ଭ ଏମିତି ପ୍ରକଟ୍ୟ କରିକି ଆମ ଉପରେ ଆକ୍ରମଣ କରୁଛି, ସେତେବେଳେ ଜଗଜ୍ଜନନୀ ଜଗଦମ୍ବା ମା ସେତେବେଳେ ଛଳନା କରିଛନ୍ତି। ଜଗଦମ୍ବାଙ୍କ ସୁନ୍ଦର ମା ରୂପରେ, ସୁନ୍ଦର ନାରୀ ରୂପରେ ସେ ପାଖର ବଣରେ ଯାଇକିରି ଗୀତ ଗାନ କରୁଛନ୍ତି, ସାମବେଦ ଗାନ କରୁଛନ୍ତି, ସଙ୍ଗୀତ ଗାନ କରୁଛନ୍ତି। ସେ ସେଭଳି ସୁନ୍ଦର ମାଙ୍କୁ ଦର୍ଶନ କରି ଏ ଗୀତ ଶୁଣି ଚଣ୍ଡ ମୁଣ୍ଡ ମୋହିତ ହେଇ ଶୁମ୍ଭକୁ ଯାଇକି କହୁଛନ୍ତି, ହେ ରାଜା ଶୁମ୍ଭ, ଆପଣ ସେ ନାରୀକୁ ମାନେ କ'ଣ କରନ୍ତୁ, ତାଙ୍କୁ ନିଜର ପତ୍ନୀ ରୂପେ ଧାରଣ କରନ୍ତୁ। ତେଣୁ ଏ ଖୁସି ହେଇଯାଇଛନ୍ତି ଶୁମ୍ଭ। ତେଣୁ ସ୍ମୃତି ଶୁଣି ଜଗଦମ୍ବା ପର୍ବତ କନ୍ଦରରୁ ବାହାରିଛନ୍ତି। ପର୍ବତ କନ୍ଦରରୁ ମା ବାହାରିଛନ୍ତି ବୋଲି ତାଙ୍କ ନାଁ ପାର୍ବତୀ ମଧ୍ୟ କୁହାଯାଇପାରେ। ପାର୍ବତୀଙ୍କର ବିଗ୍ରହ କୋଷରୁ ମା ଅମ୍ବିକା ପ୍ରକଟ ହୋଇଛନ୍ତି, ପାର୍ବତୀଙ୍କର ବିଗ୍ରହ କୋଷରୁ। ଆଉ ମାଙ୍କର ସେତେବେଳେ ନାଁ କ'ଣ ହେଲା? କୌଶିକୀ। ତାଙ୍କ ନାଁ କୌଶିକୀ ହେଲା। ଯେତେବେଳେ ମାଙ୍କର ଦେହରୁ କୌଶିକୀ ପ୍ରକଟ ହେଇଯାଇଛନ୍ତି, ତେଜ ପଳେଇ ଯାଇଛନ୍ତି, ମା ସେତେବେଳେ କଳାବର୍ଣ୍ଣ ହେଇଯାଇଛନ୍ତି। ସେତେବେଳେ ମାଙ୍କର ନାଁ କ'ଣ ହେଇଛି? କାଳିକା ନାମରେ ପ୍ରସିଦ୍ଧ ହେଇଛନ୍ତି। ସେତେବେଳେ ମହିଷାସୁରକୁ ସେ ଦୁର୍ଗା ରୂପରେ ବଧ କରିଥିଲେ। ଆଜି ଶୁମ୍ଭ ନିଶୁମ୍ଭ ଚଣ୍ଡ ମୁଣ୍ଡ ରକ୍ତ ବୀଜାସୁର, ଇଏ ହେଉଛି ମହାଙ୍କର ଶ୍ରୀ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଚ ବିଦ୍ୟା ଧୂମାବତୀ ତଥା ବଗଲା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଲାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୃତିତା। ଇଏ ମାଙ୍କର ବହୁତ ଗୁଡ଼ିଏ ରୂପ ଅଛି। ଏଠି ପୁଣି ମା ଶୁମ୍ଭ ନିଶୁମ୍ଭ ସହିତ ଲଢ଼େଇ କଲା ବେଳକୁ ବ୍ରହ୍ମାଙ୍କର ଶକ୍ତି ନେଇଛନ୍ତି ବ୍ରାହ୍ମୀ, ବିଷ୍ଣୁଙ୍କର ଶକ୍ତି ନେଇଛନ୍ତି ବୈଷ୍ଣବୀ, ଶଙ୍କରଙ୍କର ମହେଶଙ୍କର ଶକ୍ତି ନେଇଛନ୍ତି ମାହେଶ୍ୱରୀ, ଇନ୍ଦ୍ରଙ୍କର ଶକ୍ତି ମଧ୍ୟ ଅଛି ଇନ୍ଦ୍ରାଣୀ, କୌମାର ମାନେ କାର୍ତ୍ତିକଙ୍କର ମଧ୍ୟ ଶକ୍ତି ନେଇଛନ୍ତି କୌମାରୀ, ନୃସିଂହଙ୍କର ଶକ୍ତି ନେଇଛନ୍ତି ନୃସିଂହୀ। ଏଇ ଯୁଦ୍ଧ କ୍ଷେତ୍ରରେ ଅଷ୍ଟମାତୃକା ଗଣ ମଧ୍ୟ ପ୍ରକଟ ହେଇଛନ୍ତି, ଶୁମ୍ଭ ନିଶୁମ୍ଭ ଚଣ୍ଡ ମୁଣ୍ଡ ରକ୍ତ ବୀଜାସୁରକୁ ମାରିବା ପାଇଁ, ବଦ୍ଧ କରିବା ପାଇଁ। ଯେତେବେଳେ ମାଙ୍କ ଦେହରୁ କୌଶିକୀ ବାହାରି ଯାଇଛନ୍ତି, ମା ପାର୍ବତୀ ସେତେବେଳେ କାଳୀ ନାମରେ ପ୍ରସିଦ୍ଧ ହେଇଛନ୍ତି। ଭଗବତୀ ଭକ୍ତିଙ୍କ ପାଇଁ କାଳରାତ୍ରି ନାମରେ ଡକା ହେଇଛନ୍ତି। କୋଉ କାଳରାତ୍ରି ଆମେ ସମସ୍ତେ ଜାଣିଛନ୍ତି। ଆପଣଙ୍କ ନବଦୁର୍ଗାଙ୍କର ପୂଜା ଉପାସନା ବେଳେ ଯେଉଁ ନଅଟି ଦୁର୍ଗାଙ୍କୁ ପୂଜା କରାଯାଏ, ସେ ନଅଟି ଦୁର୍ଗା ଭିତରୁ ପ୍ରଥମ ହେଉଛନ୍ତି ଶୈଳପୁତ୍ରୀ। କ'ଣ ହେଲେ? ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘେଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠମ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରିତି ମହାଗୌରୀତି ଚାଷ୍ଟକಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତିତା। ଏଇ ଯେଉଁ ଆପଣଙ୍କର କାଳରାତ୍ରି କୁହାହେଉଛି, ସପ୍ତମಂ କାଳରାତ୍ରି, ସେ ମା କାଳରାତ୍ରି ପ୍ରକଟ କେମିତି ହେଇଛନ୍ତି? ଯେତେବେଳେ ମା ପାର୍ବତୀଙ୍କ ଠାରୁ ବା ଜଗଦମ୍ବାଙ୍କ ଠାରୁ କୌଶିକୀ ବାହାରି ଯାଇଛନ୍ତି।